ଚର୍ଚ୍ଚାରେ ଆଲବମ୍ ଷ୍ଟାର ବବି ମିଶ୍ର। ପଡ଼ୋଶୀଙ୍କ ପତ୍ନୀଙ୍କୁ ବନ୍ଧୁକ ଦେଖାଇ ବାହା ହେବା ଜିଦ୍ ଅଭିଯୋଗ। ଏତଲା ପରେ ନୟାପଲ୍ଲୀ ଥାନାରେ ହାଜର, କହିଲେ ଅଭିଯୋଗ ଭିତ୍ତିହୀନ। ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ଚିକିତ୍ସା ଅବହେଳା ଅଭିଯୋଗ ଆଣି ସମ୍ପର୍କୀୟଙ୍କ ଧାରଣା। ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ସିଡିଏମ୍ଓଙ୍କ ପ୍ରତିଶ୍ରୁତି ପରେ ହଟିଲେ। କାବୁଲ ବ୍ଲାଷ୍ଟର ବଦଲା ନେଲା ଆମେରିକା। ନଙ୍ଗରହାର ପ୍ରଦେଶ ଆଇଏସ୍ଆଇଏସ୍କେ ଠିକଣା ଉପରେ ମାର୍କିନ ସେନାର ଡ୍ରୋନ୍ ଆଟାକ୍। ମୁଖ୍ୟ ଷଡ଼ଯନ୍ତ୍ରକାରୀ ସମେତ ଅନେକ ଆତଙ୍କୀ ସଫା। କାବୁଲ ଏୟାରପୋର୍ଟରେ ଗହଳି ନ କରିବାକୁ ସତର୍କ କରାଇଲା ଆମେରିକା। କେରଳରେ ବଢ଼ିଲା ତୃତୀୟ ଲହର ଆଶଙ୍କା। 24 ଘଣ୍ଟାରେ ଦେଶରେ 46,000 ଟପିଲା ସଂକ୍ରମଣ। କେବଳ କେରଳରେ 32,000ରୁ ଅଧିକ। ଓଡ଼ିଶାରେ ଆଉ 779 ଆକ୍ରାନ୍ତ। 18 ବର୍ଷରୁ କମ୍ 105 ଜଣ। 68 ଜଣଙ୍କ ଡେଥ୍ ରିପୋର୍ଟ ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଢେଙ୍କାନାଳ ସଦାଶିବପୁରରେ କମନ ୟୁଜର ପେଟ୍ରୋଲିୟମ ଫ୍ୟାସିଲିଟିର ଭୂମିପୂଜନ। ଭିତ୍ତିପ୍ରସ୍ତର ସ୍ଥାପନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭିଡିଓ କନଫରେନ୍ସିଂରେ ସାମିଲ ହେଲେ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ମରାମତିର କିଛି ଦିନ ପରେ ଦବିଲା ନଦୀବନ୍ଧ। ପୁରୀ ଜିଲ୍ଲା ଡେଲାଙ୍ଗ ବସନ୍ତପୁରରେ ଧସିଲା ଦୟାନଦୀ ବନ୍ଧର ମୁଖ୍ୟ ରାସ୍ତା। ନଈକୂଳିଆ ଲୋକେ ଭୟଭୀତ। ନିମ୍ନମାନର କାମ ଯୋଗୁଁ ଦବିଥିବା ସ୍ଥାନୀୟ ଲୋକଙ୍କ ଅଭିଯୋଗ। ପାରାଅଲିମ୍ପିକ୍ସ ମହିଳା ଟେବୁଲ ଟେନିସ୍ ଫାଇନାଲରେ ଭାବିନା ପଟେଲ ସ୍ୱର୍ଣ୍ଣ ପଦକ ପାଇଁ କରିବେ ମୁକାବିଲା। ଝିଅ ନିଶ୍ଚିତ ସ୍ୱର୍ଣ୍ଣ ଜିତିବ, କହିଲେ ଭାବିନାଙ୍କ ବାପା। ଏବଂ ତୀରନ୍ଦାଜରେ ରାଜେଶ କୁମାରଙ୍କଠାରୁ ପଦକ ଆଶା।